ଭୁତ ଖଟି ସାଜିଛି ପ୍ରାଣୀଧନ ଚିକିତ୍ସାଳୟ କାଶିନିପଦର। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କାଶିନିପଦର ଗ୍ରାମ ପଞ୍ଚାୟତରେ ଥିବା ପଶୁ ଡାକ୍ତରଖାନା ଆଜିର ଦିନରେ ଏକ ମଶାଣି ଘର ସଦୃଶ ଦେଖିବାକୁ ମିଳୁଛି। ଦୀର୍ଘ 4 ବର୍ଷ ହେବ ଏହି ପଞ୍ଚାୟତ ଦାୟିତ୍ୱରେ ଥିବା ପ୍ରାଣୀଧନ ଅଧିକାରୀ କୁଆଡ଼େ ଅଫିସକୁ ଯାଉନାହାନ୍ତି ଏବଂ ଅଫିସ ତାଲା ପଡ଼ି ରହୁଛି। ଯେତେବେଳେ ଗାଁର ଗାଈ ଗୋରୁ, ଛେଳି, ମେଣ୍ଢା ଝାଡ଼ା, ପେଟ ଫୁଲା, ଗୋଡ଼ ଭାଙ୍ଗିବା ଇତ୍ୟାଦି କୌଣସି ରୋଗରେ ଶିକାର ହେଲେ ଗାଁ ଲୋକେ ଫିରିଙ୍ଗିଆ ନେଇକି ପ୍ରାଣୀଧନକୁ ଚିକିତ୍ସା କରନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। କାଶିନିପଦର ଗ୍ରାମ ପଞ୍ଚାୟତ ହେଉଛି ଫିରିଙ୍ଗିଆ ବ୍ଲକର ଏକ ଦୁର୍ଗମ ଏବଂ ଘାଟି ରାସ୍ତା। ଏହି ପଞ୍ଚାୟତବାସୀଙ୍କୁ ଦୁଃଖ ପ୍ରଶାସନ ଶୁଣିବାକୁ ବି ନାରାଜ। କେତେ ନେତା, ମନ୍ତ୍ରୀ, ସରକାରୀ ବାବୁମାନେ ଏହି ପଞ୍ଚାୟତକୁ ଆସନ୍ତି, କିନ୍ତୁ ଗ୍ରାମ ପଞ୍ଚାୟତର ସାମଗ୍ରିକ ବିକାଶ ଏକ ସାତ ସପନ। କାରଣ ଏଠିକାର ଜନସାଧାରଣ ଅତି ନିରୀହ ଏବଂ ଶାନ୍ତ ସରଳ। ସେଥିପାଇଁ କେବଳ ସେହି ଭଗବାନଙ୍କୁ ହିଁ ବିଶ୍ୱାସ କରି ଯେତେବେଳେ ଯାହା ହେବାକୁ ଥିବ ତାହା ହେବ ବୋଲି ହାତ ଟେକି ନିଜ ପଞ୍ଚାୟତରେ ଥିବା ସମସ୍ୟା, ଅଭାବ ଅସୁବିଧାକୁ ଆଦର କରି ରଖିଛନ୍ତି। କାଶିନିପଦର ଗ୍ରାମ ପଞ୍ଚାୟତ ହେଉଛି ପ୍ରାଣୀ ଜଗତର ଏକ ଗନ୍ତାଘର। ପ୍ରାୟ ପରିବାର ଲୋକେ ଛେଳି ଚାଷ କରି ନିଜର ଜୀବିକା ନିର୍ଭର କରିଚାଲନ୍ତି। କିନ୍ତୁ ଏହି ପଞ୍ଚାୟତରେ ପଶୁ ଡାକ୍ତରଖାନା ପାଖରେ ଥାଇକି ମଧ୍ୟ 6 ଜଣ ଚାଷୀଙ୍କର 10ରୁ 15ଟି ଛେଳି ଡାଇରିଆ ରୋଗରେ ଶିକାର ହୋଇ ମୃତ୍ୟୁ କଲେଣି। ଅତି ଦୁଃଖର ସହିତ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ଏବଂ ସବୁ ମୃତ୍ୟୁ ଛେଳିଗୁଡ଼ିକୁ ମାଟି ଭିତରେ କବଜ କରିଛି ବୋଲି କାନ୍ଦି କାନ୍ଦି କହୁଛୁ। କାଶୀପଦର ଛେଳି ଚାଷୀ ମୁକୁନ୍ଦ ଦିଗାଲ, ମାୟାଧର ଦିଗାଲ, ସୁଶାନ୍ତ ଦିଗାଲ, ବଳଭଦ୍ର ଦିଗାଲ, ମାଝିପଡ଼ା ଗୋରୁ ଚାଷୀ ଦୁର୍ବାସା କଅଁର, ହିତପାତ୍ର ମୋର ବାର୍ଷିକ ଆୟ ସବୁ ମାଟିରେ ମିଶିଲା ବୋଲି ପ୍ରଶାସନକୁ ଦାୟୀ କରିଛନ୍ତି।
ମୋ ନାଁ ଦୁର୍ବାସା କହଁର, ଗ୍ରାମ ମାଝିପଡ଼ା, ପଞ୍ଚାୟତ କାଶିନିପଦର। ଆମର LI ନଥିବା ଯୋଗୁଁ 4-5 ବର୍ଷ ହେଲାଣି LI ନଥିବା ଯୋଗୁଁ ଗୋରୁ ଗାଈ ବହୁତ ଅଜଣା ରୋଗରେ ଆକ୍ରାନ୍ତ ହେଉଥିବା ଯୋଗୁଁ ଆମେ କିଛି ସହାୟତା ସରକାର ପାଇପାରୁନୁ।
ପାଇପାରୁନୁ।
ସେଥିପାଇଁ ତୁରନ୍ତ LIକୁ ଆମ ପଞ୍ଚାୟତରେ ଦେଲେ ଆମେ ଉପକୃତ ହେବୁ। ଆମର କାଶିନିପଦର ଠାରୁ ଫିରିଙ୍ଗାକୁ 8 କିଲୋମିଟର। ଫିରିଙ୍ଗା ଗଲେ ଆମର ଗାଡ଼ି ଭଡ଼ା ତ ନିହାତି 500ରୁ 1000 ନେଇ ଯାଉଛନ୍ତି। ଆଉ ଆମେ ଆଉ କ'ଣ କହିବୁ? ଫିରିଙ୍ଗା ନେଇ ହେଉନା, ସେଥିପାଇଁ ମରୁଛନ୍ତି। ଆଉ ମୁଁ ଆଉ କ'ଣ ବିଶେଷ କହିବି?
ମୋ ନାଁ ବଳଭଦ୍ର ଦିଗାଲ, ଗ୍ରାମ ଶାଶିପଦର, ଜିପି କାଶିନିପଦର। ଭାଇ, ଏତେ ବର୍ଷ ହେଲାଣି, ବହୁତ ବର୍ଷ ଛେଳି ଯାକ ମରିଯାଉଛନ୍ତି ଆଉ LI ବି ନାହିଁ କାଶିନିପଦର ଜିପିରେ, ଯାହାଫଳରେ ଅସୁବିଧାର ସମ୍ମୁଖୀନ ହେଉଛୁ ଯେତିକି ଛେଳି ଚାଷୀମାନେ।
ପଶୁ ଡାକ୍ତର
ଆଉ ଛେଳି ତ ମରିଗଲେ ଆମେ ଡାଇରେକ୍ଟ ପୋତି ଯାଉଛୁ, ବହୁତ ପ୍ରୋବ୍ଲେମ୍ ହେଇଯାଉଛି, ଯାହାଫଳରେ ଟଙ୍କା ଅସୁବିଧା ଯୋଗୁଁ। ଆଉ ଯେଉଁ ପ୍ରାଇଭେଟ୍ ମାନେ ଅଛନ୍ତି, ସେମାନେ ବହୁତ ଟଙ୍କା ନେଇଯାଉଛନ୍ତି ଗାଡ଼ି ଭଡ଼ା ସହିତ, 500, 1000, 2000, 3000 ଏମିତି ନେଉଛନ୍ତି। ଆଉ ଏହାର ଗୋଟେ ବ୍ୟବସ୍ଥା କଲେ ଭଲ ହୁଅନ୍ତା ଜିପିରେ, ଆମ କାଶିନଗର ଜିପିରେ ହେଲା ଗୋଟେ ଆପଏଣ୍ଟମେଣ୍ଟ କରିଦିଅନ୍ତୁ, ଏତିକି ମୋର ରିକ୍ୱେଷ୍ଟ।
ଏମିତି ଅସୁବିଧା ପାଇଁ ତ ଆମେ ବହୁତ ହଇରାଣ ହେଉଛୁ। ଗାଈ ଗୋରୁ, ଛେଳି, ମେଣ୍ଢା ସବୁ ଯାକ ଆମର ମରିଯାଉଛନ୍ତି, ସବୁ ଯାକ ମରିଯାଉଛନ୍ତି। ଏମିତି ଅସୁବିଧାରେ ଆମେ ପଡ଼ି ରହିଛୁ। LI ଅଭାବ ଯୋଗୁଁ ଏ ଯାକ ସବୁ ଘଟଣା ଘଟୁଛି। ଅଜଣା ରୋଗ ମାଡ଼ି ଆସୁଛି ଦିନକୁ ଦିନ। ଯେତେ ଟ୍ରିଟମେଣ୍ଟ କ'ଣ କରିବୁ ବୋଇଲେ ବି ଆମର ଉପାୟ ବାଟ କିଛି ଦିଶୁନାହିଁ। ନା ମୋର ହିତୁ ପାତ୍ର, ଗ୍ରାମ ମାଝିପଡ଼ା, ପଞ୍ଚାୟତ କାଶିନିପଦର।
ଦିଗାଲ ମୋର ନାମ, ଘର ଶାଶିପଦର, କାଶିନିପଦର ପଞ୍ଚାୟତ, ବ୍ଲକ ଫିରିଙ୍ଗିଆ। ଆମର ତ ଏ ହେଲାଣି ପ୍ରାୟ କେତେ ବର୍ଷ, 4 ବର୍ଷ ହେଲାଣି ଆମର ଏଠି କାଶିନିପଦର ପଞ୍ଚାୟତରେ ପଶୁ ଡାକ୍ତର ବି ନାହାନ୍ତି, ଯାହାଫଳରେ କି ଆମର ଗାଈ ଗୋରୁ ଛେଳିମାନଙ୍କର କୌଣସି ଚିକିତ୍ସା ବି ହେଇପାରୁନାହିଁ। ସେମାନେ ଯେଉଁମାନେ ଆସୁଛନ୍ତି ସେମାନେ ନିହାତି ତାଙ୍କର ଫିଜ୍ ନେଉଛନ୍ତି 500 ଲେଖା ଏମିତି ନେଉଛନ୍ତି, କିଛି ବି ହେଉନାହିଁ, ଉପକାର ହେଉନାହିଁ। ପ୍ରାଇଭେଟରୁ ଆସୁଛନ୍ତି। ଆଉ ଏବେ ଆମର ମାସେ ଭିତରେ କି ସପ୍ତାହ ଭିତରେ ହେବଣି ଛେଳି ଆମର ଅଚାନକ ମରୁଛନ୍ତି। କୌଣସି ଏମିତି କିଛି ତାଙ୍କର କିଛି ଦେଖା ବି ଯାଉନାହିଁ କି ନାହିଁ ଥଣ୍ଡା ହେଇଛି କି କ'ଣ, ଲକ୍ଷଣ କିଛି ନାହିଁ ତାଙ୍କର, ଝାଡ଼ା ଫାଡ଼ା ବି କିଛି ନାହିଁ, ହଠାତ୍ ମରିଯାଉଛନ୍ତି। ଆଜି ଗୋଟେ ମରିଯାଇଛି, ଆଉ କାଲି ନାଇଁ ପହରଦିନ ଗୋଟେ ମରିଥିଲା। ଏମିତି ପୁରା ସପ୍ତାହଟେ ଭିତରେ ଆମର 7ଟା 8ଟା ଛେଳି ମରିଛନ୍ତି। କିଛି ତାଙ୍କର କିଛି ଜଣା ବି ପଡ଼ୁନାହିଁ, କିନ୍ତୁ କୌଣସି ଲକ୍ଷଣ ବି ନାହିଁ, ଦେଖାଯାଉନାହିଁ। ହଠାତ୍ ମରିଯିବାର କାରଣ କିଛି ଜଣାପଡ଼ୁନାହିଁ। କିନ୍ତୁ ଏଥିପାଇଁ ଆମେ କାଶିନିପଦର ପଞ୍ଚାୟତ ପାଇଁ ଗୋଟେ ପଶୁ ଡାକ୍ତର ଆମର ଅଛି, କିନ୍ତୁ ସେଠି ଡାକ୍ତର ନାହାନ୍ତି, ନିୟୋଜିତ ନାହାନ୍ତି। ସେଥିପାଇଁ ତାଙ୍କୁ ଅନୁରୋଧ କରୁଛୁ ଆମେ କି ସେଥିପାଇଁ ଗୋଟେ ଡାକ୍ତର ନିହାତି ଦରକାର। ଆମର କୌଣସି ଚିକିତ୍ସା ବି ପାଇପାରୁନାହିଁ ଆମେ ଛେଳି ମାନେ ହଠାତ୍ ଆମର ତ ପ୍ରାୟ ଛେଳି ଅଛନ୍ତି, ଆମର ଅଛନ୍ତି ମୋର 20-25ଟା ଛେଳି ଅଛନ୍ତି, ଛୋଟ ଅଛନ୍ତି ବଡ଼ ଅଛନ୍ତି, କିନ୍ତୁ ସେଥିରୁ କୌଣସି ଛେଳିଙ୍କର ଏମିତି ଲକ୍ଷଣ ଦେଖାଯାଉନାହିଁ, ହଠାତ୍ ହଠାତ୍ ମରିଯାଉଛନ୍ତି।
ଏତିକି ଅନୁରୋଧ ସରକାରଙ୍କୁ, ଓଡ଼ିଶା ସରକାର କିମ୍ବା ଭାରତ ସରକାରଙ୍କୁ, ଆମର ପଶୁ ଡାକ୍ତର ଗୋଟେ ନିୟୋଜିତ କରାଯାଉ ଏଠି କାଶିନିପଦର ପଞ୍ଚାୟତରେ। ଆମେ ଉପକୃତ ହେବୁ ଯେ ଚାଷୀମାନେ, ଛେଳି ଚାଷୀ, ଗୋରୁ ଚାଷୀମାନେ। ଏତିକି ମୋର ଅନୁରୋଧ ରଖୁ।
ମୋ ନାଁ ସୁଶାନ୍ତ ଦିଗାଲ, ଶାଶିପଦର ଗ୍ରାମ। ମୋର ଛେଳି ତିନିଟା ଚାରିଟା ମଲେଣି। ଆରୁ ଇନେ ଔଷଧ ପତ୍ର ତ ହେଉନାହିଁ, କାଶିନିପଦର LI ମିଶା ରହୁନାହିଁ। ଫିରିଙ୍ଗିଆକୁ କିଏ ଛେଳି ନେମ? ଆରୁ ଗାଡ଼ି ଭଡ଼ା ଅଟୋ ପଇସା ଲାଗି ପାଉନାହିଁ। ଛେଳି ମରି ଯାଉଛନ୍ତି, ଔଷଧ ପାଉନାହିଁ, ସେଥିପାଇଁ ଲୋନ୍ ଆଣିଛୁ, ସେଥିପାଇଁ ଏ ଛେଳିଟାକ କେତେ ଲୋକ ମରୁଛନ୍ତି।
ଲୋନ୍ ଆଣିଛି।
ଲୋନ୍ ସୁଝି ପାରୁନାହିଁ।
ଲୋନ୍ ଶୁଝି ପାରୁନାହିଁ।
ଲୋନ୍ ସୁଝି ପାରୁନୁ।
ମୋ ନାଁ ମୁକୁନ୍ଦ ଦିଗାଲ, ଗ୍ରାମ ଶାଶିପଦର। ଆଜକୁ ପ୍ରାୟ 10 ଦିନ ହେଲାଣି ଛେଳି ହଠାତ୍ ହଠାତ୍ ମରିଯାଉଛି। କୌଣସି ପ୍ରକାର LI ପାଖକୁ ଫୋନ୍ କଲେ ଫୋନ୍ ରିସିଭ୍ କରୁନାହିଁ। ଆଉ ଫିରିଙ୍ଗା ନେଲେ ତ ଗୋଟେ ଛେଳି ନେଲେ 300 ଟଙ୍କା ଭଡ଼ା ନେଉଛନ୍ତି ଅଟୋ ଭଡ଼ା କଲେ। ତଥାପି ସେ ସେଇଠୁ ଆସିବା ଭିତରେ ଆଉ ଛେଳି ମୃତ୍ୟୁ ହେଉଛନ୍ତି। ଆଜକୁ 7-8ଟା ଛେଳି ମଲେଣି। ହେଲେ ଆମ ବାପା ଆଉ ବଡ଼ ଭାଇ, ଆଲୋକ ଭାଇ ସମସ୍ତେ ଲୋନ୍ କରିଛନ୍ତି, ଛେଳି ଲୋନ୍। ସେମାନେ କେମିତି ଋଣରେ ମୁକ୍ତ ହେବେ, ସେମାନେ କେମିତି ଋଣ ଶୋଧ କରିବେ, ସେ ସୁବିଧା କିଛି ବାଟ ଦିଶୁନାହିଁ। ଛେଳି ହଠାତ୍ ହଠାତ୍ ମରିଯାଉଛନ୍ତି। ଏମିତି ସବୁ ଛେଳି ମରିଯିବେ ବୋଲେ ସେମାନେ ଚାଷ କରିକି ତ ଲାଭ କିଛି ରହିବ ନାହିଁ। ଚିକିତ୍ସା କରିପାରୁନାହାନ୍ତି ସେମାନେ। LI ବି ମଧ୍ୟ ଏଠିକି ଆସୁନାହିଁ। ଆଜ କେତେ ଥର ଫୋନ୍ କଲେ ବି ଫୋନ୍ ସୁଇଚ୍ ଅଫ୍ ଦେଖାଉଛି, ଫୋନ୍ ରିସିଭ୍ କରୁନାହିଁ ଲାଗିଲେ ବି। ଆଉ କାଶିନିପଦର ଏଇ LI quarter ଥାଇକି ଲାଭ ବି ନାହିଁ।
ଭୂତ ବାସ କରୁଛି। ହେଲା କ୍ୱାର୍ଟର ଭୂତ ବାସ କରୁଛି ସେଠି LI ନା।
4 ବର୍ଷ ତାଲା ପଡ଼ିକିରି ଅଛି।
LI quarter ଆଜକୁ 4 ବର୍ଷ ହେଲା ବନ୍ଦ ହେଇଛି। ଏବେ LI quarter ଏବେ ଭୁତ ଖଟି ସାଜି ସାରିଲାଣି, ସେଇଠି କିଏ ରହୁନାହାନ୍ତି। ସବୁ ଘାସ ଉଠିକି ସେଇଠି ମଶାଣି ତାପରେ ଦେଖାଯାଉଛି। ସେଇଠି ଆମର ଗାଈ ଗୋରୁ ସବୁ ଚିକିତ୍ସାରେ ସବୁ ଅସୁବିଧା ହେଉଛି।
ଗାଈ ଗୋରୁ ଆମର ଚିକିତ୍ସା ହେଇପାରୁନି।
ପ୍ରଶ୍ନ ଉଠିଛି, କାଶିପଦର ଗ୍ରାମ ପଞ୍ଚାୟତବାସୀଙ୍କ ଏପରି ଦୁଃଖ କେବେ ସରିବ, କେବେ ପ୍ରାଣୀଧନ କେନ୍ଦ୍ର ନିୟମିତ ଖୋଲା ରହିବ ଏବଂ ପ୍ରାଣୀଧନ ଉପଯୁକ୍ତ ସେବା ପାଇବେ, ତାହା ଦେଖିବାକୁ ବାକି ରହିଛି। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ସଂଘର୍ଷ ଟିଭି।